ମାନେ କେମିତି ପକଉଛୁ ପିଆଜଟା? ସୋ ଫ୍ରେଣ୍ଡ, ବର୍ତ୍ତମାନ ମୋତେ କେଇଟା ଭାଇ ଆଉ ଭଉଣୀମାନେ ସବୁ କହିଥିଲେ, ଭାଇ ଆଉ ଯେଉଁ ସଅଁବଳ ଦେଖ, ଏଇଠି ସଅଁ ଭାଇ ଦେଖୁଛ, ଭାଇ ଦେଖୁଛ ମୋ ହାତରେ। ମାନେ ବିଜୁଳି ଘଡ଼ଘଡ଼ିର ଏମିତିଆ ପୋଜିସନରେ ଅଛି, କୋଉ ସମୟରେ ଚକି ହବ, ବମ୍ କି ମାରିବ, ମାନେ ଏମିତି ଏକା ପାଗଟା କରିକି ଅଛି ପୁରା ବୋପା। ମୁଁ ଏଇଠୁ ଦେଖାଉଛି କେମିତି ଚମକୁଛି ବାହାରେ ଦେଖ। ଆରେ ଅଦିନିଆ କ'ଣ ଗୁଡ଼ି ତୁ ଉଡ଼ଉଛୁ, ମୁଁ କିଛି ବୁଝିପାରୁନାହିଁ।
ଆରେ ମୁଁ ଏଇଟା ବନେଇଛି ବି ହାତରେ।
ହେଁ?
ବନେଇଛି ହାତରେ।
ଏସବୁ ଦେଖ କେମିତି ଫଳିଲା ଟାଇପ୍ର ତାର ହେଇଛି। ହଁ, ଆଜି ଆକୁ ଗୋଟେ ଇଞ୍ଜେକ୍ସନ୍ ମୋତେ ଦେବାକୁ ପଡ଼ିବ।
ତ hi friend, good morning, welcome back my new vlog. ତ ବ୍ଲଗ୍ ହେଉଛି ପାଠ ବସୁନି। ତ ଫ୍ରେଣ୍ଡ, କାମ ଦାମ ସବୁ ସରିଲା, ପୂଜା ପତ୍ର ବି ମୋର ସରିଗଲା। ତ ବୁବୁ ସ୍କୁଲ ଯାଇଛି ଆଉ ଇଏ ଯାଇଛନ୍ତି ଛକ ଆଡ଼େ। ତ ଅବିକା କ'ଣ ଖାଇବି? ଆଜି ଖାଇବି ଏଇ ପାଉରୁଟି। ତ ଏ ପାଉରୁଟି ମୋତେ ବହୁତ ଭଲ ଲାଗେ ଚାହାରେ ବୁଡ଼େଇ ଖାଇବାକୁ। ତ ମୁଁ ଏଟାକୁ ଆଣିଛି, ଯାଉଛି ପୂଜା ଫୂଜା କରିସାରିଲିଣି, ଆକୁ ଦୁଇଟା ଖାଇଦିଏ। ଖାଇଦେଇକି କ'ଣ ଟିକେ ରୋଷେଇବାସ କରିବା, ଟିକେ ବସିଯିବା, କାମ ବହୁତ ଏପଟ। ଆଜି କ'ଣ ହେଇଥିଲା ନା ଫ୍ରେଣ୍ଡ, ପୁଅ ଏଠି ସବୁ ଗଦା ହେଇ ସବୁ ଆଲମାରି ସବୁ ରଖିବି ଡେଲି ପିନ୍ଧିବାଟା, ଯେଉଁଟା ନୂଆ ନୂଆ ପିନ୍ଧେ ଯେଉଁଗୁଡ଼ା ମୁଁ କହୁଛି ଖାଇସାରେ। ତ ଫ୍ରେଣ୍ଡ, ଆଜି ସୋମବାର ଥିଲା। ଆଜି ଯେହେତୁ ଆଜି ସୋମବାର, ତ ସୋମବାର ପାଇଁକି ମୁଁ ଟିକେ ଉଠିବା ଟିକେ ଡେରି ହେଇଗଲା। ତ ମୋର ଉଠିବା ଡେରି ହେଲା। ଆଜି ମୁଁ ଉଠିଛି 7ଟା ବେଳେ। ମୁଁ 7ଟା ବେଳେ ଉଠିଲା ବେଳକୁ ଇଏ ବାବୁ କ'ଣ କରୁଛନ୍ତି ନା, ସବୁ ଅଧା କାମ ସାରି ଦେଇଛନ୍ତି, ପାଣି ଫାଣି ସବୁ ରଖିଦେଇଥିଲେ। ଆଉ ପାଣି ରଖିଦେଇକି ବାରି ବି ଓଳେଇ ଆଳି ଦେଇଥିଲେ। ଆଉ ଲୁଗାପଟା ଯାହା ତାଙ୍କର ସବୁ ଥିଲା ଧୋଇ ଧାଇ ଶୁଖେଇଥିଲେ। ମୁଁ ଉଠିଲା ବେଳକୁ ମୋର ଫଟାକିନା ମୋ ନିଦ ଭାଙ୍ଗିଲା। ଦେଖିଲା ବେଳକୁ ମୁଁ କହିଲି, "ହେ ଭଗବାନ, ପାଣି ପଳେଇବ।" ଦେଖିଲା ଉଠିଲା ସେ ତାଙ୍କର ଅଧା କାମ ସାରି। ମୁଁ କେବଳ ଖାଲି ବାସନ ଟିକେ ମାଜିଲି। ଆଉ ବାସନ ମାଜିଲି, ଦୁଆର ଫୁଆର ସେ ସବୁ ଧୋଇ ଦେଇଥିଲେ। ତ ଉଠିଲି, ଘର ଯେତେବେଳେ ଓଳେଇବାକୁ ବାହାରିଛି, ମୋତେ ଏତେ ମାନେ ଗୋଟେ କେମିତି ସ୍ମେଲ୍ ହେଲା ଘରଟା। ମୁଁ କହିଲି, ଏମିତି କ'ଣ ଗନ୍ଧଉଛି? ମୁଁ ଖଟ ତଳେ ସବୁବେଳେ ଝାଡ଼ୁ ମାରେ। ତ ସବୁବେଳେ ଝାଡ଼ୁ ମାରେ, ଯେତେବେଳେ ଝାଡ଼ୁରେ ଓଳେଇ ଆଣିଛି, ଆମ ଘରେ ଯେଉଁ ମାନେ କୁନୁ ପଛେ ପଛେ ସବୁ ଛୋଟ ଛୋଟ ବିଲେଇ ପଳେଇ ଆଇଛନ୍ତି। ସେ କେତେବେଳେ ଏ କବାଟ ଖୋଲି ଯେଉଁ ଯାଇଛନ୍ତି ଭାରି ବାହାରକୁ କାମ ଧନ୍ଦା ସାରିବାକୁ, ସେ କେତେବେଳେ ଝାଡ଼ା କରିଦେଇଛି। ଭଗବାନ, ତ ଝାଡ଼ୁ ମାରିଦେଇଛି, ମୋତେ ମୋ ଦେହ ସେ ଯେଉଁ ସ୍ମେଲ୍ ଗନ୍ଧ, କ'ଣ କରିବି? ଲାଷ୍ଟକୁ ସବୁ ସେ ଆସିକି ତାଙ୍କର ପୋଛାପୋଛି କଲେ। ତାକୁ ଲାଷ୍ଟ ମୁଁ କହିଲି, ନା, ଘର ନ ଧୋଇଲେ ମୁଁ ପାରିବି ନାହିଁ। ଆଲମାରି ତଳ ମୁଁ ତ କିଛି ଜିନିଷ ଏମିତି ଖଟ ତଳେ ପୁରାଇନି, ଖାଲି କେବଳ ବାସନ କୁଣ୍ଡ ଯଦି ମାଜି ମୁଜି ଥୋଇ ଜାଗା ନଥିବ, ସେ କୁଣ୍ଡ ତଳେ କୁଣ୍ଡରେ ପୁରେଇକି ରଖିଦେଇଥାଏ ଖଟ ତଳେ। ତ ମୁଁ ଖଟ ସବୁବେଳେ ଫାଙ୍କା ଏପଟେ ରଖିଥିବି, କାହିଁକିନା କହିଲେ କେତେବେଳେ ବିଲେଇ ବିଲେଇ ଛୁଆ ଫୁଆ ପଶିକିନା ହଗାମୁତା କରିବେ। ତ ମୁଁ ସେଥିପାଇଁ ସବୁବେଳେ ଖଟ ତଳେ ଅନଉଥିବି, ସବୁବେଳେ ଝାଡ଼ୁ ଫାଡ଼ୁ କରୁଥିବି ଖଟ ତଳେ। ତ ଦେଖିଲା ବେଳକୁ ଆଜି କରିଥିଲେ। ଲାଷ୍ଟକୁ ମୁଁ କହିଲି, ନା, ନ ଧୋଇଲେ ମୋତେ ହେବ ନାହିଁ। ଭଲ ରକମର ସର୍ଫ ଆଉ ସବୁ ଡେଟଲ୍ ଫେଟଲ୍ ପକେଇ ଭଲ ରକମ ଘର ଫର ଧୋଇଲି। ଇଏ କିନ୍ତୁ ମାନେ ଯଦି ଘର ଧୋଇଥିଲେ ମୋତେ ପାଣି ଇଆଡ଼େ ପଳେଇ ଯାଇଥାନ୍ତା। ତ ସିଏ ମୋର ଅଧା କାମ ସବୁ ସାରି ଦେଇଥିଲେ। ତ ମୁଁ ଆଉ ଉଠିଲି ଭଟାକିନା, ଘର ଫର ଧୋଇଲି। ତାପରେ ମୋତେ ଭାରି ଘୃଣା ଲାଗିଲା। ତାପରେ ପୁଣି ଗାଧୁଆ ପାଧୁଆ କଲି, ବୁବୁକୁ ବ୍ରସ୍ କରେଇଦେଲି। ବୁବୁ ତାର ମ୍ୟାଗି କହିଲା, ମାମା, ମୁଁ ଆଜି କିଛି ଖାଇବିନି, ମୋତେ ଟିକେ ମ୍ୟାଗି ଦିଅ, ମୋତେ ମ୍ୟାଗି ହେଲାଣି ବହୁତ ଦିନ ଖାଉନି। କାଲି ସାଇଲ ଖାଇଥିଲା, କହିଲା ମୋତେ ଦବ କରିକି। ମୁଁ ମନା କରେ, ନାଇଁ ନାଇଁ, ସବୁବେଳେ ମ୍ୟାଗି କରା ଖାଇଲେ ପେଟ ମୁଣ୍ଡ କ'ଣ ହେବ। ତ ଟିକେ ତା ପାଇଁ କରିଦେଲି, ସେ ଖାଇଲା। କହିଲା, ମାମା, ମୋତେ ଟିଫିନ୍ ଦିଅ, ମୁଁ ଟିଫିନ୍ ମୋର ଖାଇବି। ତ ତାକୁ କରି କରି ଦେଲି, ତାକୁ କରି କରି ଦେଲି, ସେ ନେଇକି ତାର ଗଲା। ତ ମୁଁ ମୋର ପୂଜା ପତ୍ର ପୁଣି ସାରିଲି। ପୂଜା ସାରିଲି, ତ ଭୋକ ଲାଗିଲା, କ'ଣ ଖାଇବି? ତ ତାଙ୍କ ବାପା ବି ଖାଇନାହାନ୍ତି। ତ ମୁଁ ଗୋଟେ ପାଉରୁଟି ସାଙ୍ଗେ ସାଙ୍ଗେ ଗୋଟେ ଖାଇଲି। ଆଉ ଭାତ ମୋର ବସେଇଛି, ଭାତ ହେଇଗଲାଣି। ବୁବୁ ପୁଣି ଆସିବା ଟାଇମ୍ ଅଛି, ଆହୁରି ଆସିବ, ତାକୁ ଯିବି ଆଣିବାକୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଗେ ବେଡ଼ସିଟ୍ଟା ପକେଇଦିଏ। ବେଡ଼ସିଟ୍ ଗୁଡ଼ା ସବୁ ଶୁଖେଇଛି। ଆଜି ପାଗ ମାନେ ଖରା ନାହିଁ, ପବନ ଭଲ ଦେଉଛି। ତ ମୁଁ ବେଡ଼ସିଟ୍ ଗୁଡ଼ା ସବୁ ଶୁଖେଇ ଦେଇଛି, କାଚି ଦେଇଛନ୍ତି ସେ, ତ ପକେଇଛି, ଶୁଖିଯାଉ। ତ ମୁଁ ଯାଉଛି, ଆଉ ଗୋଟେ ତକିଆ ଖୋଳ ପୁରେଇ ଦେଇଛି, ଆଉ ଗୋଟେ ବେଡ଼ସିଟ୍ ପକେଇ ଦେଇକି ପୁଣି ବୁବୁ ଆସିବ ମାନେ ବେଡ଼ସିଟ୍ ପକେଇ ମାନେ ବୁବୁ ସାଙ୍ଗେ ସାଙ୍ଗେ ଖାଟିବ। ତ ମୁଁ ସେଥିପାଇଁ କି ଖଟରେ ବେଡ଼ସିଟ୍ ପକଉନି, ସାଙ୍ଗେ ସାଙ୍ଗେ କୁଦିବ, ଇଏ କରିବ। ତ ଯାଉଛି ଫଟାଫଟ, ମୁଁ ଯାଉଛି ବେଡ଼ସିଟ୍ ପକେଇବି, କେତେ କାମ ସବୁ ଅଛି। ତ ଆମ ଟିକି ପୁଅ ବି ଆସିଲାଣି, ତା ମାମା ନେଇକିନା ଆଉଥିଲା। ଆସୁନ। ସିଏ ଆଜି ଶୋଉନି, ତା ପେଟ ପତେ କ'ଣ ହେଇଛି, ଟିକେ ଟିକେ ଝାଡ଼ା ହେଉଛି, ଆଣ୍ଠଉଛି ବୋଲି ଆଣ୍ଠୁ ଲାଗୁଛି। ସିଏ ଆଜି ତା ମାମାକୁ ଛାଡ଼ୁନି, ବହୁତ କାନ୍ଦୁଛି ସେ ଖାଲି।
ହଇରାଣ କଲାଣି ମତେ।
ବାବୁ, ତୁଇ ତୁଇ।
ସେଟା ନା।
ଉଆ ଉଆ ଉଆ।
ସେ ଦେଖ, ସେ ଦେଖ।
ତାକୁ ଧରିବା ପାଇଁ ତ କେହି ନାହାନ୍ତି, ସବୁ ସ୍କୁଲ ପଳେଇଛନ୍ତି। ସାଇଲି ବି ତାର ସ୍କୁଲ ପଳେଇଛି, କାଜୁ ତାର ସ୍କୁଲ ପଳେଇଛି।
ଆମର ଏଇଠି ବସି।
ବୁବୁ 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 ପଳେଇଛି। ବୁବୁ କହିବ ଆମ ଖଟକୁ ନେଇ ଆସ, ଆମେ ତାର ଖେଳିବା। କ'ଣ କହୁଛୁ ବାବୁ? କ'ଣ କହୁଛୁ? ତ ଚାଲନ୍ତୁ ଫଟାଫଟ କାମ ସରେ।
ନା।
ତ ଚାଲନ୍ତୁ ଫ୍ରେଣ୍ଡ, ରଖୁଛି, କ'ଣ ଟିକେ ରାନ୍ଧା ରାନ୍ଧି କରି ଆପଣମାନେ ଦେଖୁଛି। ବୁବୁକୁ ନେଇକିନା ଆସିଲି ସ୍କୁଲରୁ। ବୁବୁ ଘରେ ଝଗଡ଼ା କରିବ, ସେଠି କିଛି କହିବନି। ତା ଟାୟାରକୁ କେଉଁ ଝିଅ ଗୋଟେ ନେଇଥିଲା, ତେଣୁ ମିସ୍ ପଚାରୁ, ତୁ କହିବୁନି ମୋର ହଜିଛି ବୋଲିକିନା? ସେ କିଛି କହୁନି। ଯଦି ମୁଁ ଆଣିବାକୁ ଗଲି, ମାମା ମୋ ଟାୟାର ଦଉନାହାନ୍ତି, ସେ ଝିଅଟା ମୋର ରଖିଦେଇଛି, କାନ୍ଦୁଥାଏ। ମୁଁ କହିଲି କିଏ ରଖିଲା? ସେଠୁ ପଚାରିଲା ବେଳକୁ ପୁଣି ତାର ଟାୟାର ନେଇକିନା ଆଇଲି। ଘରେ ହାଉ ହାଉ ହବ, ସେଠି କିଛି କହିବନି କାହାକୁ। ତ ମୁଁ ଅବି ପର୍ଯ୍ୟନ୍ତ କିଛି ରାନ୍ଧି ନାହିଁ। ତ ମୁଁ ଖାଇଦେଇକି ଟିକେ ରେଷ୍ଟ ନେଉଥିଲି, ଟିକେ ବସିଥିଲି, ଟିକେ କାମ ଥିଲା ଏପଟେ, ସବୁ ଲୁଗା ଟିକେ ଭଙ୍ଗା ଭଙ୍ଗି କରୁଥିଲି। ଆଉ ଯାଉଛି, ଭାତ ହେଇଗଲାଣି, ଭାତ ଗାଳି ଦେଇଛି, କ'ଣ ଟିକେ ରାନ୍ଧିବି। ପରିବା ନଥିଲା, ସେ ପରିବା ଆଣିକି ଦେଇଛନ୍ତି ମୋତେ, କ'ଣ ଟିକେ ରାନ୍ଧିଦେବା। ତ ବୁବୁ ଆସିଲାଣି ସ୍କୁଲ। ଏ ବୁବୁ, ଏଇ ତ ଆମର କାମଧନ୍ଦା ଦିନ ରାତି ଏମିତି ଚାଲିଛି। ତ ଏବେ ଆଉ କ'ଣ କରିବି? ସଜନା ଶାଗ ଆଣିଛି, ସଜନା ଶାଗ ଦୁଇଟା ଭାଜିବା ଆଉ ଡାଲି ଦୁଇଟା ବସେଇ ଦେଇଛି, ଡାଲି ଟିକେ କରିବି। ଆଉ ଆଜି ସୋମବାର ତ ସବୁ ସାଧା ହେବ, ଆଉ କିଛି ନାହିଁ ସେମିତି କିଛି କାମ। ତ ମୁଁ ଏଠି ଶାଗ ସବୁ ଗଛରୁ ତୋଳିକିନା ଆଣିଛି ଶାଗ, ସଜନା ଶାଗ ଭାଜିଦେବି ଆଉ ଡାଲି ବସେଇଛି। ଭଜା କ'ଣ କରିବି? ଭେଣ୍ଡି ଆଳୁ ଭାଜିଦେବି ସବୁ ମସଲା ଦେଇ। ତ ଚାଲ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଦୁଇଟା ଟୋକା ଏଠି ଉତ୍ପାତ, ତାଙ୍କର ଉତ୍ପାତ ଚଲେଇଛନ୍ତି। ଆଉ ବର୍ତ୍ତମାନ ଆମର ଯାହା ଆଜି ଟିକେ ଶାଗ ଭଜା କରିଛି କବିତା ହୃଦୟରୁ, ଭଲ ଲାଗୁଛି। ଘର ଫର ବର୍ଷା ତ ଏମିତି ହେଉଛି ଯେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଲାଇନ୍ଟା ଟିକେ ଦେବା। ହଁ, ଲାଇନ୍ଟା ଟିକେ ଦେବା। ଏଇଠି ଦେଖନ୍ତୁ, ଇଏ ଟିକେ ଶାଗ, ଡାଲି, ଭଜା ଆଉ ଗୋଟା କ'ଣ କରିଛି। ତ ବର୍ତ୍ତମାନ ତ ସବୁ କିଛି ଚାଲିଛି ରୋଷେଇ। ଆଉ କବିତା ବର୍ତ୍ତମାନ ଯାଇଛି, ମାଆକୁ ତାର ପାଣି ଦେବା ପାଇଁ ଯାଇଛି। ହଁ, ଏ ବୁବୁ ତାର ଟିକେ ପୁଅ ସହିତ ବି ଖେଳା ତାର ଚଲେଇଛି। ଏମିତି ବର୍ତ୍ତମାନ ଚାଲିଛି ସଂସ୍ଥା। ଆଉ ଟିକେ କୁଆଡ଼େ ଟିକେ ବାହାର ଘର କ'ଣ ଆଜି ଟିକେ ହେଇଥାନ୍ତୁ। ମାନେ ବର୍ଷା ପାଗ ଗୋଟେ ଏମିତିଆ କରୁଛେ, ଏଇ ଯେଉଁ ଟାଇପ୍ର ପାଗ କରିଛି, ଏଇଥିରେ ଏଡ଼ିସ୍ ମଶା ସବୁ ହେଇଯାଉଛନ୍ତି। ହଁ, ଏଡ଼ିସ୍ ମଶା ସବୁ ତ ହେଇଯାଉଛନ୍ତି, ମାନେ ମନ ପୁରା ଖରାପ। ତ ବର୍ତ୍ତମାନ କବିତା ତ ଯାଇଛି ତାର, ଆଉ ଇଏ ଦୁଇ ଜଣ ଏଠି ବର୍ତ୍ତମାନ ଉତ୍ପାତ ତାଙ୍କର ଚଲେଇଛନ୍ତି। କିଛି ନାହିଁ, ତାକୁ ଇଆଡ଼େ ଟିକେ ଘୁଞ୍ଚେଇ ଦେବା ଏମିତି। ଆ ଆ ଟାଟୁ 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 ଟାଟୁ। ସବୁ ବର୍ତ୍ତମାନ ଟିକି ପତ୍ର ତାର ଖେଳରେ ସେଣି ଲଗେଇଛି। ଫ୍ରେଣ୍ଡ, ଘର ବର୍ତ୍ତମାନ ଓଳାଓଳି ହେଇଗଲା, ପୁରା କ୍ଲିନ୍ ସଫା। ତ ଚାଲନ୍ତୁ ଫ୍ରେଣ୍ଡ, ଟିକେ ଖାଇବା। ଆଜି ଡାଲି, ଭଜା, ଭଲ ମନ୍ଦ ସବୁ କିଛି ହେଇଛି। କାଲି ମଙ୍ଗଳବାର, କାଲି ମଙ୍ଗଳବାରରେ ପୁଣି ମାଆଙ୍କର ପଣା ଦିଆହେବ, ଭଲ ମନ୍ଦ ଦିଆହେବ। ତ ଚାଲ। ଏଇ ସାଙ୍ଗ, ମାନେ ଦେଖୁଛ, ମାନେ ତାର ଅଇକାଠୁ ରଢ଼ି ମାରି ଆରମ୍ଭ ହେଇଗଲାଣି, ଆହୁରି କାଳକ ଅଛି। କୁରେ କୁରେ। ଏ ବୋଉଲୋ, ଏ ବୋପା ମା, ଇଏ ମୋର ଜନିଛି ନା, ମୋ ପୁଅ ବାପନୁ ସ୍କୁଲ ପଳେଇ ଆଇଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ପୁଅ ଇଆଡ଼େ I I. Climate change ସକାଶେ ବୁବୁ ମୁଣ୍ଡରେ ସବୁ ଘିମିରି ଟାଇପ୍ର ଏସବୁ ଦେଖ, କେନ୍ତା ଫଳିଲା ଟାଇପ୍ର ତାର ହେଇଛି। ହଁ, ଆଜି ଆକୁ ଗୋଟେ ଇଞ୍ଜେକ୍ସନ୍ ମୋତେ ଦେବାକୁ ପଡ଼ିବ। ଏଇ ବୁବୁକୁ ସୁନଫୁଟକା ଭଳିଆ ସବୁ ଛୋଟ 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 ତାର ଏଇ ମୁଣ୍ଡରେ। ଏ ଦେଖ, ଇଏ କାଲି ଯାଏ ନଥିଲା, କାଲି ଯାଏ ନଥିଲା, କିନ୍ତୁ ଆଜି ହେଇଯାଇଛି। ଏଠି ଗୋଟାଏ ହେଇଛି, ଏଠି ଗୋଟା ହେଇଛି। ମୁଁ ଭାବୁଛି ଘିମିରି ଟାଇପ୍ର ହେଉଛି ନା, ଏତେ ନିଘା ଦଉନାହିଁ। ମତେ ଟିକେ ତୁ ଗପିବାକୁ ଦବୁ ନା ଦବୁନୁ? ଆଁ, ଦବୁନୁ କହୁଛୁ? ଏଇଟା ତୋର ନୂଆ ପ୍ରତିଭା। ଗପିବାକୁ ଟିକେ ଦେ। ଓହୋ, ତାମାନେ ତୁ କ'ଣ କହୁଛୁ? ଡେଇଁବୁ ମୋବାଇଲ ଭିତରେ ପଶିଯାଉ, ପଶିଯା। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୋତେ କେଇଟା ଭାଇ ଆଉ ଭଉଣୀମାନେ ସବୁ କହିଥିଲେ, ଭାଇ ଆଉ ଯେଉଁ ସୋମବାର ଦେଖ, ଏଇଠି ମଶା ହେଇଛି, ଦେଖୁଛ? ହେଇ ଦେଖୁଛ, ମୋ ହାତରେ ମରିଛି ମରିଛି। ସୋ ମୋତେ ଭାଇ ଭଉଣୀମାନେ କହିଥିଲେ ଯେ ଭାଇ, ସର୍ଫ ପାଣି ମାରିଦିଅ। ଥରେ ମାରିଥିଲି, ଥରେ ମାରିଥିଲି, ସେଇଟା ରେକର୍ଡ଼ିଂ କରିନଥିଲି। କିନ୍ତୁ ଆଜି ଆପଣ ସାମ୍ନାରେ ଏଇଟା ଲାଇଭ୍ ସର୍ଫ ପାଣି ମୁଁ ମାରିବି, ଆପଣ ଦେଖିବେ କେମିତି ଖାଉଛନ୍ତି। ଦେଖ।
ଏଇଠି ଗୋଟେ ଖାଉଛି ପୁରା ପାଖରୁ।
ହଁ, ଏଇଟା କେମିତି ଖାଉଛି ଆପଣ ଦେଖନ୍ତୁ। ଏମିତି ହିଁ ନଷ୍ଟ। ଦେଖୁଛ କେମିତି ଖାଉଛି ଦେଖ। ଇଏ ବି ଖାଉଛି ନା? ହଁ, ଇଏ ତ ପୁରା ବକୁରି ଭଳିଆ, ବକୁରି ଭଳିଆ ଧରି ଖାଉଛି। ଆଉ ତା ନଟାଟାକୁ ଖାଉଛି, ଇଏ ପୁରା ପତ୍ର ଖାଉଛି।
ନତା ଖାଉଛି। ଦିଟା ତିନିଟା।
ଆଚ୍ଛା, ହଉ ହଉ ହଉ।
ଗଛ ପୁରା ନଷ୍ଟ କରିଦେବ।
ସୋ ଫ୍ରେଣ୍ଡ, ଆଜି ଲାଇଭ୍ ଆପଣଙ୍କ ସାମନେ ମୁଁ ପାଣି ମାରିବି, ସର୍ଫ ପାଣି। ଦେଖ କେମିତି ମାରିବି ସର୍ଫ ପାଣି ହେଲା। ଆପଣମାନେ ଯାହା କହିଥିଲେ, ଯାହା କହିଥିଲେ, ବର୍ତ୍ତମାନ ମୁଁ ଦେଖ, ଥରେ ଛିଞ୍ଚିଥିଲି, ଆପଣ ବିଶ୍ୱାସ କଲେ ନାହିଁ। ଆଜି ପୁରା ଲାଇଭ୍ ଛିଞ୍ଚିବି, ଦେଖ ହେଲା, ପୁରା ସର୍ଫ ପାଣି। ଝଡ଼ି ଯାଉଛନ୍ତି ନା, ଝଡ଼ି ଯାଉଛନ୍ତି, ଝଡ଼ି ଯାଉଛନ୍ତି। ଇଆଡ଼େ ଚଢ଼ିବେ, ଇଆଡ଼େ ଚଢ଼ିବେ। ଆଜି ଏତିକି ମାଇଲି, ଆଜି ଏତିକି ମାଇଲି, କାଲି ବି ମାରିବି। 2-3 ଦିନ ଆଗେ ଲଗାତାର ମାରିବି ମୁଁ, କାହିଁକିନା ମୁଁ ଥରେ ମାରିକି ଛାଡ଼ି ଦେଇଥିଲି। ମୁଁ ଭାବୁଛି ଆକ୍ଚୁଆଲି ଗଛ ମରିଗଲାଣି, କିନ୍ତୁ ଗଛ ସବୁ ସଜନା ଗଛ ଆଡ଼କୁ ଯାଇକି ସେଠି ଜହ୍ନି ଦେଉଛି। ଆଙ୍କ ଦୋଷ ନେଇକି ମୋ ଗଛ ଏଠି ନଷ୍ଟ ହେଲାଣି। କୁନୁ, କୁନୁ ତ ଖାଲି ଭାବୁଛି ବୋଲି ଗାଲି ଆଇନେ ନା କ'ଣ, ତାର ସବୁବେଳେ ଏଇ ନିଶା।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମର ଯେଉଁ ଖାଇବା ଆଇଟମ୍ ଟିକେ ହେଇଛି, ଇଏ ହେଲା ବାରି ବାଇଗଣ ଆଳୁ ଆଉ ବାରି ସଜନା ଶାଗ ଡାଲି, ଟିକେ ଆଚାର ଅଛି। ଆଉ ଇଏ ଫ୍ରେଣ୍ଡ କଲରା ଚିପ୍ସ ଦେଖ, ଇଏ କଲରା ଚିପ୍ସ ଭାଇ ଟିକେ ହୋଟେଲରୁ ଆଣିଥିଲେ, ଭାଇ ଆମ ଆଡ଼େ ଟିକେ ଦେଇଛନ୍ତି। ହଁ ବାପା, ଆସ ଖାଇବା ଆସ। ସୋ ଫ୍ରେଣ୍ଡ, ଆଜି ଖାଇବା ହେଉଛି ଏଇଆ, ସାଧା ସିଧା ଖାଇବା। ତ ଚାଲନ୍ତୁ ଖାଇଦେବା। ଓକେ, ଆଜି ପରଫେକ୍ଟ ଟାଇମ୍ରେ ଆମର ଖିଆ ହେଉଛି, କିଛି ଲେଟ୍ ଲାଟ୍ ନାହିଁ। ତ ଚାଲ ଲେଟ୍ ଖାଇଦେବା, ଆପଣମାନେ ବି ଖାଆନ୍ତୁ। ଓକେ, ହଁ, ନାଇଁ, ହାତରେ ତୁ ଖାନା, ହାତରେ ଖାନା, ହାତରେ ତ ଖୁଆ ହେଲେ ସେଇଆ ଠିକ୍। ନା, ହାତରେ ତୋ ମାମାର ଦୋଷ ବାହାରୁଛି। ସୋ ଫ୍ରେଣ୍ଡ, ବର୍ତ୍ତମାନର ସିନ୍ ଯାହା ହେଉଛି, ବର୍ଷା ତ ପ୍ରବଳ ଜୋର। ମାନେ ଏ ଦେଖ, ଟାଇମ୍ଟା ମୁଁ କହିଦେଉଛି, ଠିକ୍ ଏକା 4ଟା ପାଖାପାଖି ଟାଇମ୍ ହେଉଛି। ବର୍ଷାର ପାଗ ମାନେ ଏ ପରିମାଣରେ ଅଛି, ବର୍ଷା ହେଲେ ହେଉନାହିଁ। ଆଉ ଏ ଟୋକା ଛାତ ଉପରେ ସେଠି ଗୁଡ଼ି ଉଡ଼ଉଛି, ଅଦିନିଆ ଗୁଡ଼ି ଉଡ଼ଉଛି ଏଠି। ବର୍ଷା ପଇଲା, ଆରମ୍ଭ ହେଲା ବର୍ଷା।
ଓଦା ହେଇଗଲା। ସିଏ ଆଉଛି ଦେଖ।
ସେ ବୁବୁ ବି ଚୋର ଏଠି ଆଇଲାଣି ଭାରି।
ବୁବୁ ଲାଗିବୁନୁ।
ଟମି ବି ଆଇଛି, ଟମି ଆମ ପିଛା ଜମା ଛାଡ଼ୁନାହିଁ। ଆଉ ଇଏ ରହିଲା ଆମ ଛାତ, ଆଉ ଇଏ ରହିଲା ଆମର ଗାଁ ମାର୍କେଟ। ଓକେ।
ବୁବୁ ଟୋଟାଲ ଲାଗିନି।
ଆରେ ଅଦିନିଆ କ'ଣ ଗୁଡ଼ି ତୁ ଉଡ଼ଉଛୁ, ମୁଁ କିଛି ବୁଝିପାରୁନାହିଁ।
ଆରେ ମୁଁ ଏଇଟା ବନେଇଛି ବି ହାତରେ।
ହେ?
ବନେଇଛି ହାତରେ।
अरे भाई, क्या कर रहा है? ବର୍ଷା ପକା दिन जा रहा है।
କଣ କହୁଛୁ କିଛି ବୁଝିପାରୁନି।
हिंदी बोल रहे।
कौन बोल रहा है?
हिंदी।
हिंदी बोलता है मेरा बेटा, मालूम?
वर्षा होता है, छिड़ जाएगा।
ओ वाओ।
चीर नहीं।
I love you.
जाएगा।
चिर जाएगा।
वो फट जाएगा।
आज तमी भाई।
ए उल्ला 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 उल्ला।
ए देखो, उड़ गया।
ଆହୁରି ଗୋଟେ ବନେଇଛି, ଦେଖିବ?
ନାଇଁ, ତୁ ଦେଖା ନା, ଦେଖା ନା।
ମୁଁ ବି ବନେଇବି ବି ଆହୁରି।
ତୁ ଛାତ ଉପରେ ଏକଲା ସେ ଗୁଡ଼ି ଉଡ଼ଉଛୁ, କେତେ ଡେଞ୍ଜର ଜାଣିସ୍? ଆମର ଏପଟେ ବାଢ଼ା କିଛି ତିଆରି ହେଇନି।
ଡାଳ ଅଛି ପୁରା ଗଡ଼ି।
ଏ ପୁଅ, ବାପା ଘଡ଼ଘଡ଼ି ମାରିବ, ଚାଲ ଭିତରକୁ ଚାଲ। ଏଇଠି ଛିଡ଼ା ଛାତ।
ମୋର ଏଇଠି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ପୁରା ଭୟାନକ ରୂପ ଧଇଲାଣି ବର୍ଷା ଏଠି ଦେଖ ବା, ଦେଖୁଛ? ଏ ବୋଉଲୋ, ପୁରା କଳା ଭମ୍ବର। ମାନେ ବିଜୁଳି ଘଡ଼ଘଡ଼ିର ଏମିତିଆ ପୋଜିସନରେ ଅଛି, କୋଉ ସମୟରେ ଚାକି ହବ, ବମ୍ କି ମାରିବ, ମାନେ ଏମିତି ଏକା ପାଗଟା କରିକି ଅଛି ପୁରା। ବୋପା, ମୁଁ ଏଇଠୁ ଦେଖାଉଛି କେମିତି ଚମକୁଛି ବାହାରେ ଦେଖ।
ବନ୍ଦ କର ସେ ମୋବାଇଲ, ବନ୍ଦ କର।
ହଁ।
ଚଡ଼ଚଡ଼ି ହେଉଛି, ମୋବାଇଲ ବନ୍ଦ କର।
ସେ କେମିତି ଚକଚକ ହଉଛି ଦେଖୁଛ?
ବୁବୁ, ଝରକା ଫରକା ବନ୍ଦ କର।
ବୁବୁ, ଝରକା ବନ୍ଦ।
ଫ୍ୟାନ୍ ବନ୍ଦ କରିଦେବ, ପୋଡ଼ି ପାରିଯିବ।
ବର୍ଷା ହେଲା, ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର।
ପ୍ଲଗ୍ ମୁଁ କାଟି ଦେଇଛି।
ଫ୍ରେଣ୍ଡ, ଦେଖ କୋଉ ଭଳିଆ ଚକ୍ ଚାକ୍ ଚକ୍ ଚାକ୍ ହଉଛି, ମାନେ କୋଉ ସମୟରେ ଗୋଟେ ମାରିବ ତାର କୌଣସି ପ୍ରକାର ଠିକ ନାହିଁ।
ବାବୁ, ଯା।
ଏଇ ଯା ନା ସିଆଡ଼େ, ଝରକାଟା ବନ୍ଦ କରିଦଉଛି।
ହଁ, ଝରକାଟା ବନ୍ଦ କରିଦିଅ।
ଝରକାଟା ବନ୍ଦ କରିଦବା, ବନ୍ଦ କରିଦବା।
ପଳେଇ ଆସ ଜଲ୍ଦି। ଲକ୍ ଦେଇଦେ, ଏପଟ ସେପଟ ଦେଇଦେ। ଫ୍ରେଣ୍ଡ, ଏଇଟା ବର୍ଷାଟା ଉଠେଇଲାଣି କେତେବେଳୁ କହିଲ? କୋଉ 12ଟା 1 ବେଳୁ ନା?
2ଟା ବେଳକୁ। ମାନେ ସେ ଯୋଉ ଭଳିଆ ପୋଜିସନ ଏକା ରଖିଛି ନା। ଆଲୋ ବୋପା ମା।
ହଉ ଦିଅ, ଧର ସେ ଲୁଗା।
କ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ରେଡି କର।
ରେଡି କରିଦଉଛୁ।
କ୍ୟାଣ୍ଡେଲ ଫ୍ୟାଣ୍ଡେଲ ପୁଅ, ତୁ ଆମର ସେଇଠି ବକର ଯାନା, ବର୍ଷା ଛାଡ଼ୁ, ବର୍ଷା ଛାଡ଼ୁ। କ୍ୟାଣ୍ଡେଲ ଲଗାଉଛ? ହଁ, ଲଗେଇଦେ, ଲଗେଇଦେ, କ୍ୟାଣ୍ଡେଲ ଲଗା। ସେ କରୁ କୋଟା କହିଦେ ପୁଅ, ପୁରା ଆରାମରେ ସେ ଠାକୁରଙ୍କୁ ଡାକି ସେଇଠି ଠାକୁରଙ୍କୁ ଡାକି ସେଇଠି ବସ।
ଘଡ଼ଘଡ଼ି ବିଜୁଳି ମାନେ ଟୋଟାଲ ବାହାରକୁ ବାହାରନ୍ତନି, କେତେ ଜୋର ମାରୁଛି ଯେ କହିଲେ ନ ସରେ।
ବୋପା, ମାନେ ଇଏ ଓ ପ୍ରଭୁ ପ୍ରଭୁ ପ୍ରଭୁ।
ଫ୍ରେଣ୍ଡ, ଅଭିଯାଙ୍କ ବର୍ଷା ହେଉଛି, ଲାଇନ୍ ଅଭିଯାଙ୍କ ଆସିନି, ଅବିକା ଆସେ ରାତି 9ଟା ବାଜିଲାଣି, କେଇଟା ବାଜିଲାଣି। ତ ଏଇଠି ମୋ ପୁଅ ଏଠି ଶୋଇଲାଣି, ତ ତାକୁ ନିଦ ଲାଗୁଛି, ଶୋଇବ। ଏଠି ମହମବତୀ ଲଗେଇଛି, ଭାତ କେବଳ ହେଇଛି, ଦିନକ ତରକାରୀ ଅଛି, ଆଡ଼ଜଷ୍ଟ ହେଇଯିବ, ରୁଟି ଦୁଇଟା କରିଦେଇଛି। ତ ଏଇଠି ବୁବୁ ଶୋଉଛି ଅନ୍ଧାର, ଏକଲା ଡରୁଛି। ତ ଆଉ କ'ଣ କରିବା, ମୁଁ ତ ମୋ ମୁହଁ ଦେଖେଇ ପାରିବିନି ଅନ୍ଧାରେ। ବୁବୁ, ଏ ବାବୁ।
ସୋ ଫ୍ରେଣ୍ଡ, ଆମ ଭାଗ୍ୟ ପୁଣି ଥରେ ଜଳିଲା, ପୁରା ଉଜ୍ଜଳ ହେଲା ଆମ ଭାଗ୍ୟ। କାହିଁ କହିଲ? ପୁଣି ଏଠି ଦେଖ, କବିତା ଅନ୍ଧାରରେ ବହିଛି, ବୁବୁ ସେଠି ତାର ଖାଇ ପିଇକି ପଡ଼ିଛି, ପୁଅ ଶୋଇ ପଡ଼ିଲାଣି। ବର୍ତ୍ତମାନ ଆମେ କ୍ୟାଣ୍ଡେଲ ଡିନର କରିବା। ଆମ ଭାଗ୍ୟ ପୁରା ଉଜ୍ଜଳ। କ୍ୟାଣ୍ଡେଲ ଡିନର ଭାଗ୍ୟରେ ଥିଲେ ମିଳେ, ସେମିତି ଜମା ମିଳେ ନାହିଁ। ତ ବର୍ତ୍ତମାନ ଏଠି କ୍ୟାଣ୍ଡେଲ ଜଳୁଛି, ଛୋଟ ହେଇଗଲାଣି, ବଡ଼ ଜଳୁଥିଲା, ଆସିକି ସନ୍ଧ୍ୟା ବେଳୁ ଜଳୁଛି, ଲାଇନ୍ ଟୋଟାଲ ନାହିଁ, ଘଡ଼ଘଡ଼ି ଯେତେବେଳୁ ମାରିଛି। ଛାଡ଼, ସେ ତ ତା ବାଟରେ ଜଳୁଛି, ତାକୁ କାହିଁ ଆମେ ହଇରାଣ କରିବା? କିନ୍ତୁ ଆମେ କ୍ୟାଣ୍ଡେଲ ଡିନର ଟିକେ ଆମେ କରିବା। ଓକେ, ସୋ ଆପଣଙ୍କର କାହାର କାହାର ଲାଇନ୍ ନାହିଁ, ମୋତେ ନିହାତି ଏ ଭିଡ଼ିଓ ଦେଖିଲେ ଏଇ ସମୟରେ ମୋତେ ଟିକେ କମେଣ୍ଟ କରିବେ, କାହିଁକିନା ଆମେ ଯଦି କ୍ୟାଣ୍ଡେଲ ଡିନର କରୁଛୁ, ସୋ ଆପଣ ବି ସିଓର କ୍ୟାଣ୍ଡେଲ ଡିନର କରୁଥିବେ, ନହେଲେ ଛୋଟ ଟର୍ଚ୍ଚ ଚାର୍ଜ ବାଲା ବଲ୍ ଡିନର କରୁଥିବେ। ତ ଚାଲ, ଯାହା ଦୁଃଖେ ସୁଖେ ଅଛି, କବିତା ଅନ୍ଧାରେ ଦିନ ତରକାରୀ ଅଛି, କବିତା ଟିକେ ରୁଟି କରିଥିଲା, ଆଉ ଦିନ ଡାଲି ଦିନରେ ତ ଆମର ସବୁବେଳେ ରୁହେ। ଆଉ ସୋ ଆଜି ବର୍ଷା ପାଗରେ ବି କବିତା ପୁରା ନାଲି ନାଲି ଦେଖାଯାଉଛନ୍ତି। ଆଙ୍କ ଉପରେ ଗୋଟେ କମେଣ୍ଟ ଟିକେ ଛୋଟ ଟିକେ କରିଥିବେ। ଓକେ, ପାଣି ଟିକେ ଢାଳି ଦେଉଛନ୍ତି। ସ୍ୱାମୀ ସେବା ଫୁଲ୍, ମୋ ସ୍ତ୍ରୀ ସେବା ଫୁଲ୍। ତ ଚାଲ ଷ୍ଟାର୍ଟ କରିଦେବା ଟିକେ କ୍ୟାଣ୍ଡେଲ ଡିନର। ସୋ ଫ୍ରେଣ୍ଡ, ଟିକେ ଅନ୍ଧାରୁଆ ଦେଖାଯାଉଛି, ମନ ଦୁଃଖ କରିବେ ନାହିଁ। ଓକେ। ପାଣି ଟିକେ ଦିଅ। ଧନ୍ୟବାଦ।
କୋଟି କୋଟି ଧନ୍ୟବାଦ। ପିଆଜ ଖଣ୍ଡେ ଦିଅ। ତମେ ଖାଇବନି?
ମୁଁ ଖାଇଥିଲି।
ତୁ ଗିଳି ସାରିଛୁ?
ଭୋକ ଲାଗିଲା ଯେଟା ରୁଟି।
ବଢ଼ିଆ କଥା, ସେ ଗିଳି ସାରିଛି ତାର ଆଗ ଦାଦା। ମୁଁ ତ ସେୟା ଭାବୁଛି, ମୁଁ କହିଲି ଖାଲି ରୁଟି ଦେଲାଣି, ତା ଭାତ କୁଆଡ଼େ ଗଲା? କବିତା କେବଳ ଭାତ ଖାଏ, ରୁଟି ଖାଏ ନାହିଁ। ବଡ଼ ମଶାବତୀ ଗୋଟେ ଲଗାଅ, ପୁଆଟା ଅନ୍ଧାର ଅଛି, ସିଆଡ଼େ ମଶା କାମୁଡ଼ିବ। ପିଆଜ ଖଣ୍ଡେ ଦେବ? ହଁ, ପିଆଜ ନାହିଁ? ହଁ, କାଲି ଯେଉଁ 2 ଟଙ୍କାର ପିଆଜ ଆଣିଥିଲି, କ'ଣ ହେଲା?
କେଇଟା ଆଣିଥିଲ ତମେ? 2ଟା ନା 3ଟା ଆଣିଥିଲ?
ଏବେ ଅବିନାଶକୁ ମୁଁ ଫୋନ୍ ମାରିଥିଲି, ଆଉଛି ପଚାରିଲ, ଆସୁଛନ୍ତି ନା କାଲି ଆଡ଼କୁ ଆସିବ ପଚାରିଲ।
ମୁଁ ଦେଖେଇ ଚାଲ ଦେଖ, ମୁଁ ଟର୍ଚ ପକେଇ ଦେଖେ।
କ'ଣ ଏବେ ମୁଁ ଠିକ୍ ସବୁ କାମରେ ସରିଲା ବେଳକୁ କ'ଣ ତୋର ମନେ ପଡ଼ୁ, ମୁଁ ଜାଣିପାରୁନି।
ହଜାର କାମ, ହଜାର କାମ ଭିତରେ କିଛି କଥା ମନେ ହଁ।
ହଜାର କାମ? ତୋ କାମ ହେଲା ଖାଲି ସେଠି ଥୋଡ଼ାଏ ମାଜିବୁ, ଧୋଇବୁ, ରୋଷେଇ କରି ଶୋଇବୁ ଏଠି।
ଡଲପ ଗଦି ପକେଇ ଦେଇଛ, ଶୋଉଛି ତ। କଞ୍ଚା ଲଙ୍କା?
ଡବଲ ଗଦି। ହଁ।
କଞ୍ଚା ଲଙ୍କା।
ନାଇଁ, କଞ୍ଚା ଲଙ୍କା ଦେଲା।
ନାଇଁ।
ଏଇ ଶୁଣୁ, ଯା ଟିକେ ମାଗି ଆଣ, ଯା ଯା, କାହିଁ ଏତେ କଷ୍ଟ? ପିଆଜ
ଦେଇଥିଲା ପଛେ ଖଣ୍ଡେ ସକାଳ ପିଆଜ।
ହଁ।
ସକାଳୁ ଦେଇଥିଲା।
ଆବେ ସକାଳୁ ନାହିଁ, ତୋର ଆଶ୍ଚର୍ଯ୍ୟ ଲାଗୁଛି ତୋ କଥା। ହଁ, ଯା ପିଆଜ ଖଣ୍ଡେ ଦଉନୁ, ମୋ କ୍ୟାଣ୍ଡେଲ ଡିନର ଏଠି ଜମିଥାନ୍ତା।
କାଇଁ ଆଇଲ ଭଜା ପିଆଜ ନେଇକି ଆଇଲ?
ସୋ ଫ୍ରେଣ୍ଡ, ଏଇଟା ସତ କଥା, ଭାଗ୍ୟରେ ଥିଲେ ହିଁ ମନେ ରଖିଥିବ କ୍ୟାଣ୍ଡେଲ ଡିନର ପାଇଲୁ। ପ୍ରଭୁ ନାରାୟଣ ପାଇଲା। ସେସବୁ ଅଛି, କୃପା ଅଛି ଠାକୁରଙ୍କର, ମିଳିବା ନିହାତି ଦରକାର। ମରିଚ ନୁହଁ, ପିଆଜ ଦେ।
କାଟିଲେ ତ ଦେବି, ନହେଲେ ଗୋଟିକା ପୁରେଇ ଦେବୁ ପାଟିରେ। ଅନ୍ଧାର ଦେଖାଯାଉନି କିଛି ମତେ।
ହଁ, ଆଉ ତୁ ଉଠି ବସ, କଣ ହେଇପାରୁନୁ? ଏ ପିଠି ଆଡ଼େ ଲାଇଟ୍ ପଡ଼ିଲାଠୁ କେମିତି ଦେଖାଯାଉଛି? ଆରେ ଏଇଠି ନଖରେ ଛଡ଼େଇକି ଦେଇଦେଲୁନୁ ପନି ଏଇଠି ଟିକେ ପିଆଜ ଖଣ୍ଡା ଖଣ୍ଡାରେ ତାକୁ ହାଣିବ ନେଇକି, ଆଉ କାଳେ ନଖ ଭାଙ୍ଗିଯିବ। ହଁ, ଶୋଇଲେଣି। ଟାଇମ୍ ମାତ୍ର 9ଟା ହେଇଛି, ନହେଲେ 10ଟା ରାତି ଯାକେ ଘୋ ଗାୟା ହେବା କଥା। ଲାଇନ୍ ତ ଆମର ନାହିଁ, ଜାଣ ତ, ବାରମ୍ବାର ଗୋଟେ କଥା କୁହେ। ଏପଟେ ଖୁଡ଼ୁକି ଯଦି ଟିକେ ହେବ, ସେ ଦେଖ କାଲି ସକାଳେ ଯାକେ ଲାଇନ୍ ଆସିବନି। ଭାଇଙ୍କର ଭଲ ଛୋଟ ସୋଲାର ଲଗେଇଛନ୍ତି, ଲାଇଟ୍ ହେଲେ ତାଙ୍କ ଘରେ ଟିକେ ଜଳୁଛି। ମାନେ କେମିତି ପକଉଛୁ ପିଆଜଟା?
ହେଇଯିବ।
ଧନ୍ୟବାଦ। ମୁଁ ସତ କଥା କହିବି, ମୁଁ ବେଶୀ ମାନେ କ'ଣ କହିବି, ମୁଁ ବେଶୀ ସୋସାଇଟି ଦେଖିବାକୁ ସତରେ ମୋତେ ଭଲ ଲାଗେ ନାହିଁ। କବିତା ବି ସେଇଆ ହେଲା। ମୁଁ ଯେତିକି ଅଛି ଠାକୁରଙ୍କ ଦୟାରୁ ମୁଠେ ଖାଇବାକୁ ମୋ ପୁଅକୁ ଭଲ, ସେତିକି ଠିକ୍। ମୁଁ କ୍ୟାଣ୍ଡେଲ୍ ଲଗେଇଛି ଘରେ। ଚାଇନାର ଏମିତି ଏମିତିଆ ବଲ୍ ସବୁ ଅଛି, ଲଗେଇଦେଲେ ଘର ଆଲୁଅ କରିକି ରଖିବ। କାହିଁକି ତ ଇଚ୍ଛା ହୁଏ ନାହିଁ ଆଣିବାକୁ। ଆଉ ମୁଁ କ୍ୟାଣ୍ଡେଲ୍ ଆଣିକି ରଖିଥିବି ମୁଁ, ମୋ ଘରେ ମଶାବତୀ ଲାଗିବ ରାତିରେ। ବାଡ଼ୁଅ ବେଳେ ଟିକେ ମସୁରୀ ଟାଙ୍ଗିକି ଶୋଉଥିଲି। କବିତାକୁ ମସୁରୀ ଭଲ ନୁହଁ, ଆଉ ମସୁରୀ ଭିତରେ କିଏ ମାଡ଼ି ବସେ ତାକୁ।